ଖୁସି ଲାଗୁଛି କ'ଣ ପାଇଁ କି ଆମର ହିଁ ରାଇରଙ୍ଗପୁର ମାନେ ଅନରେବଲ୍ ପ୍ରେସିଡେଣ୍ଟ, ମାନେ ବହୁତ ବଡ଼ କଥା ଆମର ପାଇଁ, ବହୁତ ଇନ୍ସପିରେସନ୍ କି ହଁ, ଆମେ ବି ଏମିତି ହେଇପାରବା। ମାନେ ବହୁତ ଖୁସି ଲାଗୁଛି।
ଟ୍ରେନରେ ଯିବ ନା କ'ଣ ତାଙ୍କ ସହିତ?
ମୋ ତ ଇଚ୍ଛା ଅଛି ତାଙ୍କ ସାଙ୍ଗେ ମାନେ ହ୍ୟାଣ୍ଡସେକ୍ କରିବା, ତାଙ୍କ ସାଙ୍ଗେ ଟିକେ କଥା ହେବା କି ହଁ, ଆମେ ବି ଏଇ ଟାଉନ୍ରେ ହିଁ ରହୁଛୁ, ଆମେ ବି କିଛି ଭଲ ହିଁ କରିବା। ଆପଣଙ୍କୁ ଦେଖିକରି ମାନେ ବହୁତ ବିଶ୍ୱାସ ଆସୁଛି କି ହଁ, ଆମେ ବି କିଛି କରିପାରବା।
ଆଜି ବାଦାମପାହାଡ଼ ପାଇଁ ଗୋଟେ ଖୁସିର ଦିନ। ଆମେ ସମସ୍ତେ ଯାହାଙ୍କ ପାଦପଦ୍ମକୁ ଚାହିଁ ରହିଛେ, ସିଏ ଆଉ କେହି ନୁହନ୍ତି, ଆଜି ଅତି ଆପଣାର ଆମ ପରିବାରର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସିଛନ୍ତି, ଯାହାଫଳରେ ଆମେ ଆଜି ଉତ୍ସାହିତ, ପିଲାମାନେ ମଧ୍ୟ ଉତ୍ସାହିତ, ଯାହାଙ୍କ ଭାବ ଉଚ୍ଛ୍ୱାସରେ ଆମେ ଅନୁଭବ କରନ୍ତି ଏକ ସ୍ପର୍ଶକାତର ବିରହୀ ମନ୍ଥିତ ପ୍ରୀତିମଖା ପ୍ରାଣର ଜୀବନ୍ତ ଅନୁଭବର ବାସ୍ତବ ହସ୍ତାକ୍ଷରର ମଣିଷଟି ଆମ ପାଖରେ ପହଞ୍ଚିଛନ୍ତି। ତେଣୁ ଆମେ ବହୁତ ଆନନ୍ଦିତ, ବହୁତ ଖୁସି ବ୍ୟକ୍ତ କରୁଛେ।
ହଁ, ବହୁତ ଖୁସିର ବିଷୟ। ଆମର ବହୁତ ଦୂର ପ୍ରତୀକ ଦାବି ଥିଲା ଯେ ଆମର ବାଦାମପାହାଡ଼ କେମିତି କେଉଁଝରକୁ ସଂଯୋଗ କରିବ, ଯାହାଫଳରେ ଯେଉଁ ଦୂର ଦୂରାନ୍ତର ଯେଉଁ ଆଉଟ୍ ଅଫ୍ କଣ୍ଟ୍ରିରେ ଯେଉଁମାନେ ଟୁରିଷ୍ଟ ମାନେ ଆସୁଛନ୍ତି, ତାର ସଦୁପଯୋଗ ହେଇପାରିବ। ଏଠିକା ଯେଉଁ ଲୋକମାନେ ଅଛନ୍ତି, ସେ ସ୍ୱାବଲମ୍ବୀ ହେଇପାରିବେ। ଏବଂ ବିଶେଷ ଭାବରେ ଯାତାୟାତ ପାଇଁ ଆପଣମାନେ ଦେଖିଛନ୍ତି, ଦୂର ଦୂରାନ୍ତକୁ ଗଲେ ଆମେ ଯଦି କେତେବେଳେ ରାଉରକେଲା କି ଆମେ କଲିକତା ଯିବା ପାଇଁ ଚାହୁଁଛୁ, ବସ୍ ଉପରେ ଡିପେଣ୍ଡ କରିବାକୁ ପଡ଼ୁଛି। କିନ୍ତୁ ଅଳ୍ପ ସମୟ ଭିତରେ ଯଦି ଟ୍ରେନରେ ଯାତାୟାତ କରାଯାଇପାରିବ, ତାହେଲେ ସୁବିଧା ହେଇପାରିବ। ତେଣୁ ଆପଣ ଜାଣିଛନ୍ତି, ସ୍ୱାଧୀନତାର ଏବେ ପର୍ଯ୍ୟନ୍ତ ମଧ୍ୟ ଆମର ଟ୍ରେନ୍ ଚଳାଚଳ ହେଇପାରିନଥିଲା। ଆଜି ଖୁସି ଲାଗୁଛି, ଆମ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମହୋଦୟ ଆସୁଛନ୍ତି। ଯେ ନିଶ୍ଚିତ ଭାବରେ ଆମର ଯେଉଁ ଆଶା ଅଛି, ସଂକଳ୍ପ ଅଛି ଯେ ନିଶ୍ଚିତ ଭାବରେ ବାଦାମପାହାଡ଼ ଏବଂ କେଉଁଝର ରେଳ ସଂଯୋଗ ହେବ।